ହ୍ୟାଲୋ ହାଏ ନମସ୍କାର, ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ।
ରନ୍ ରେଟ୍ ସମ୍ଭବ ନାହିଁ ଏବଂ ଗୋଟିଏ ଅତିରିକ୍ତ ରନ୍, ଦଳ
ଆଜିର ବ୍ଲଗ୍ ବହୁତ ମଜାଦାର ହେବାର ଅଛି। ତ ଆମେ ଆସି କୋରାବନ୍ଦିରେ ପହଞ୍ଚିଛୁ।
5 ରନ୍, ସରି 5 ରନ୍, ଅତିରିକ୍ତ 5 ରନ୍, ଦଳ ପହଞ୍ଚି 107।
ଆମର ପ୍ରାୟ 6 ଓଭରରେ ମାଇନୁ 110 ମାଇନୁ। ଇଏ ଆମକୁ ପିକ୍ଚର ଦେଇଥିଲେ ଏଇ ପିଲାଟି ରାହୁଲ।
ସପ୍ତମ ଓଭରର ଦ୍ୱିତୀୟ ବଲ୍,
ତ ବର୍ତ୍ତମାନ ରାକେଶ ଭାଇ ବାଡ଼ଉଛନ୍ତି।
ସରି ପ୍ରଥମ ବଲ୍, ଅତିରିକ୍ତ ଦେଇଛନ୍ତି ପ୍ରଥମ ବଲ୍ଟି। ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଓ ଏକ ଘୁରେଇ ମାରୁଛନ୍ତି, ଲେଫ୍ଟ ସାଇଡ୍ ଯାଇଛି ବଲ୍ ସୁରକ୍ଷିତ। ବର୍ତ୍ତମାନ ଗୋଟିଏ ରନ୍, ବ୍ୟାଟ୍ସମ୍ୟାନ୍ ପାଇଛନ୍ତି ଗୋଟେ ରନ୍ ଏବଂ ବ୍ୟକ୍ତିଗତ 40 ରନ୍, ଧନଙ୍କର ବ୍ୟକ୍ତିଗତ 40 ରନ୍।
ରାକେଶ ଭାଇ ବର୍ତ୍ତମାନ ବାଡ଼ଉଛନ୍ତି। ରାକେଶ ଭାଇଙ୍କ ସାଙ୍ଗରେ କାଦିରି ଅଛନ୍ତି। ଧନ ବର୍ତ୍ତମାନ ଆଉଟ୍ ହେଇଛନ୍ତି। ଆମର ଧନ ପଡ଼ିଆ ଭିତରେ ଆଉ ଜଣେ ଧନ ବାଡ଼ଉଛନ୍ତି।
ବଢ଼ିଆ ବ୍ୟାଟିଂ, ବଢ଼ିଆ ନମୁନା, ବଢ଼ିଆ ଫିଲ୍ଡିଂ। ପରବର୍ତ୍ତୀ ବଲ୍ ସାମ୍ନାରେ ଘୁରେଇ ମାରୁଛନ୍ତି, ଓ ସିକ୍ସ, ବ୍ୟୁଟିଫୁଲ ସିକ୍ସ, ବଢ଼ିଆ ବ୍ୟକ୍ତିଗତ ସ୍କୋର ବଢ଼େଇଛନ୍ତି କାଜିର।
ସଟେ ବଢ଼ିଆ ଅଛି। କାଜିର ବାଡ଼ଉଛନ୍ତି।
କାଜିରଙ୍କର ବ୍ୟକ୍ତିଗତ 7 ରନ୍, ବହୁମୂଲ୍ୟ ରନ୍ ବଢ଼େଇ ସେ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଉଛନ୍ତି। 37। ପରବର୍ତ୍ତୀ ବଲ୍ ସାମ୍ନାରେ କାଜିର, ଦେଖାଯାଉ 114। ଓ ଘୁରେଇ ମାରୁଛନ୍ତି, ପୁଣି ଥରେ ମାରୁଛନ୍ତି ଏବଂ ପୁଣି ଗୋଟେ ବ୍ୟାଟ୍ସମ୍ୟାନ୍ ଛକା,
ସଟେ ବଢ଼ିଆ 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 ବଢ଼ିଆ।
ଛକା ଏବଂ ବ୍ୟକ୍ତିଗତ 20 ରନ୍, ଦଳକୁ ମଜବୁତ ସ୍ଥିତିକୁ ଆଣୁଛନ୍ତି, ଦର୍ଶକ ବିମୋହିତ ହେଉଛନ୍ତି ଏବଂ ଦଳ ପହଞ୍ଚି 120, 120। ସପ୍ତମ ଓଭର ଜାରି ରହିଛି,
7।
ଦେଖାଯାଉ ବୋଲରଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ କାଜିର, ଓ ଏହାକୁ ବୁଝିପାରିନଥିଲେ ଏବଂ ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍, ଗୋଟେ ଅତିରିକ୍ତ ରନ୍, ଅତିରିକ୍ତ ରନ୍ ବଳରେ ଦଳ ପହଞ୍ଚି 121। ପରବର୍ତ୍ତୀ ବଲ୍ ସାମ୍ନାରେ କାଜିର, ଦେଖାଯାଉ ଓ ଘୁରେ ପୁଣି ଆଉଥରେ ଗୋଲ ମାରୁଛନ୍ତି, ବାଉଣ୍ଡ୍ରି ବାଉଣ୍ଡ୍ରି ଦେବାକୁ ଚେଷ୍ଟା କରୁଛନ୍ତି, ଚୌକା, ପୁଣି ଗୋଟିଏ ଚୌକା, ଏଇ ଚୌକା ବଳ ଦଳ ପହଞ୍ଚି
ତ କାଦିରି ଆଜି ପୁରା ରାଗିକି ପିଟୁଛନ୍ତି, ତାଙ୍କୁ ବ୍ୟାଟିଂ ଦିଆହେଇନି 8 ନମ୍ବରରେ।
125। ଅନାଉ ଅନାଉ ଚାହୁଁ ଚାହୁଁ ରନ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି। ସପ୍ତମ ଓଭର ଚାଲିଥିଲା ବେଳେ ସାମ୍ନାରେ କାଜିର, ପରବର୍ତ୍ତୀ ବଲ୍ ପୁଣି ଗୋଡ଼େଇ ମାରୁଛନ୍ତି, ପୁଣି ଗୋଟେ ରନ୍, ଛକା। ବହୁତ ବଢିଆ ପ୍ରଦର୍ଶନ କରୁଛନ୍ତି କାଜିର, ତାଙ୍କ ଦଳ ପାଇଁ ଗୋଟେ ମଜବୁତ ସ୍କୋର ଆଣିବାକୁ ଚେଷ୍ଟା କରୁଛନ୍ତି। କ୍ୟାପ୍ଟେନ ବଢିଆ କ୍ୟାପ୍ଟେନ ନମୁନା ହେଇଛି, ଯାହା ଜଣାପଡୁଛି ନିଶ୍ଚିତ ଭାବରେ ସେ ଅଧିନାୟକର ଭୂମିକା ତୁଲାଉଛନ୍ତି ଏବଂ ସେ ବ୍ୟକ୍ତିଗତ 23 ରନ୍ କଲେଣି। ପରବର୍ତ୍ତୀ ବଲ୍ ସାମ୍ନାରେ ଅଧିନାୟକ କାଜିର, ପୁଣି ଗୋଡ଼େଇବାକୁ ଚେଷ୍ଟା କରୁଥିଲେ, ମାରୁଛନ୍ତି ଏବଂ ବଲ୍ ଯାଇ ବାଉଣ୍ଡ୍ରି ପାଖାପାଖି, ରନ୍ ଗୋଟିଏ, ପୁଣି ଗୋଟିଏ ରନ୍ ମୂଲ୍ୟ ଦେଇଛନ୍ତି ଦଳକୁ। ଓଭର ଶେଷ,
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଟିମ୍ର ଓନର ମିଆଁ ଭାଇ।
ସାତ ଓଭର ଶେଷ ସୁଦ୍ଧା 132।
ସବୁ ବାପ ଆଜି ପୁରା ଗେଟଅପ୍ ଦେଖୁଛ ପୁରା।
ବଢିଆ ସ୍କୋର, ବଢିଆ ନମୁନା,
ଏ ବାପ ମିଆଁ ଭାଇ ଫ୍ୟାସନ୍ ବଜାର
ଯାହା ଆମର କମେଣ୍ଟେଟର ପୂର୍ବରୁ କହୁଥିଲେ ଅଜୟ ଭାଇ। ଏବଂ ଏଇ ସ୍ପୋର୍ଟ ପଡ଼ିଆ ଆମର ଗୋଟିଏ ବ୍ୟାଟିଂ ପିଚ୍।
ପୁରା ରେଡି ଆମ ପିଲାମାନେ। ମୁଁ ଆଗରୁ ତ ପଛରୁ ଥରେ ନେଇଯାଏ, ପୁଣି ଆଗରୁ ଥରେ ନେଇଯିବା। ଏଠି ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ମାଡ଼ କେମିତି ହେଉଛି?
ସୁପର।
ଭଲ ଲାଗୁଛି ନା? ଭଲ ଲାଗୁଛି ଖେଳ ପୁରା? ଆମେ ଜିତିବୁ ତ?
ଆଉ ଖେଳ। ହଁ, ତମେ ଫାଇନାଲ ନେଇଯାଅ।
ଆଁ ଫାଇନାଲ୍ ନେଇକି ଯିମୁ?
ସରି, ଆମକୁ ସହଯୋଗର ଅଭାବ ଥିବାରୁ ଆମେ ଟିକେ ପିଲାଙ୍କର
ଟ୍ରଫିଟା ଆମକୁ ଟିକେ ଧରିବା ଦବ।
ହଉ ହଉ ଠିକ୍ ଅଛି।
ନାମ ଅଫିସିଆଲ ଲେଖିଦେଇଛୁ। ଧନ ଜାଗାରେ ରାକେଶ, ରାକେଶ ଧନ।
ବୁବୁନା ଭାଇ ପୁରା ରେଡି ହେଲାଣି ବୋଲିଂ କରି ବ୍ୟାଟିଂ ଯିବ ବୋଲି।
ଟିକେ ଆମେ ଯୋଉଟା ଡାକୁଛୁ ସେଟା ଟିକେ ବଦଳେଇକି ଆପଣ ବୁଝିବେ।
କୃଷ୍ଣା ଡ୍ରାଇଭର ମୁଁ।
ଆପଣ ସହଯୋଗ କରୁନଥିବାରୁ ଆମେ ଭୁଲ ଲେଖିଦେଇଛୁ।
ନା ନା, ତୁ କାହା ଫ୍ୟାନ୍ ବା? କାହା ଫ୍ୟାନ୍? କୃଷ୍ଣା ଫ୍ୟାନ୍? କୃଷ୍ଣା ଖେଳ ଦେଖିବାକୁ ଆସିଛୁ।
ଖାଲି ବୋଲିଂ କରେ, ଟିକେ ଦେଖିବାକୁ ଆସିଛି।
ଓ ଏକ ଗୋଲ ମାରୁଛନ୍ତି, ସିଧା ବଲ ଯାଇ ବାଉଣ୍ଡ୍ରି ଲାଇନ୍ ନିକଟକୁ, ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂର।
ତ ଆଜିର ମ୍ୟାଚ୍ କିଏ ଜିତିବେ?
ଖେଳ
ଆଜି ଆଁ
ଆମେ ଜିତିବୁ ପରା।
କହିବ କଣ ପାଇଁ ରାଗ ରଖିଛି ତମ
ଆମେ ଜିତିବୁ ପରା।
ତମେ ଜିତିବ?
ଜିତିଗଲୁ ଆଉ ଜିତିବୁ କଣ?
କାଦିରି ବାଡ଼େଇବ ବୋଲି ଖାଲି ଦୌଡୁଛି ରନ୍ ନେବାକୁ ହେଲା। ରାକେଶ ଭାଇ ବାଡ଼ଉଛନ୍ତି।
ଭାଇରେ, ପଳଉନ ଦୌଡ଼ିକି। କାଦିର ପୁରା ରଙ୍କ ପାଇଲା ଭଳିଆ ହଉଛି ରନ୍। କାଦିର ପୁରା ରଙ୍କ ପାଇଲା ଭଳିଆ ହଉଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେମିଫାଇନାଲ୍ ଜିତି ସାରିଛୁ। ଜିତି ସାରିଲା ପରେ ବର୍ତ୍ତମାନ ଆମେ ପଳେଇମୁ ଆଉ ଗୋଟେ ମ୍ୟାଚ୍। ଫାଇନାଲକୁ ଆମେ ପଳେଇନୁ, ଆଉ ଗୋଟେ ମ୍ୟାଚ୍ ଅଛି, ପଳେଇମୁ। ତ ଏଠି ଭାଇମାନେ ରହିବେ। ତ ଆଜି ଚାଲନ୍ତୁ, ଆମ ସବସ୍କ୍ରାଇବର କିଛି ଏଠି ଥିବେ, ତାଙ୍କୁ ପଚାରିବା ଖେଳ କେମିତି ଲାଗିଲା। ସେମିଫାଇନାଲ୍ କେମିତି ଲାଗିଲା ପୁଅ, କୁହ, କେମିତି ଲାଗିଲା ସେମିଫାଇନାଲ୍ ଖେଳଟା? କେମିତି ଲାଗିଲା ପୁଅ?
ଭଲ ଲାଗିଲା, ସବୁଠୁ ଭଲ ଲାଗିଲା।
ସବୁଠୁ ଭଲ ଲାଗିଲା?
ମିଆଁ ଭାଇ ଫ୍ୟାସନ ବଜାର ଖେଳ ମସ୍ତ ଲାଗିଲା।
ହଉ, ଠିକ୍ ଅଛି। ତ ପିଲାମାନଙ୍କୁ ବହୁତ ମଜା ଲାଗିଛି ଖେଳ। ତ ଚାଲନ୍ତୁ ଆମେ ଯିବା ତରାକୁଟରେ, ପୁଣି ତରାକୁଟରେ ମ୍ୟାଚ୍ ଅଛି, ତରାକୁଟରେ ମ୍ୟାଚ୍ ଦେଖିବାକୁ।
ତାଙ୍କର କଣ ନାଖରା ରଖିଦେ, ଖାଲି ରଖିଦେ। କହିଲି ଗୋଟେ ଜାଣିପାରୁନ, ଯୁଆଡ଼େ କରିବ ଗୋଟେ ଆଡ଼େ ଖେଳିବ।
ତ ଭାଇ ରମଜାନ ଭାଇଙ୍କୁ ପଚାରିବା। ରମଜାନ ଭାଇ, କ'ଣ ହଉଛି?
ନା ମ, ଇଏ ଏପଟ ସେପଟ କରୁଛି, ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନା? ତରାକୁଟରେ ଆସିକି ପହଞ୍ଚିଗଲୁ, ପୁରା ରେଡି। ତ ବର୍ତ୍ତମାନ ମୁଁ ଯାଉଛି, ଦେଖିପାରୁଥିବେ, ଗୋଟେ ଫାଷ୍ଟ ମ୍ୟାଚ୍ ଜିତିକି ବସିଛନ୍ତି। ନାଳୁ ଭାଇ, କେତେ ରନ୍ ମାରିଥିଲ ଫାଷ୍ଟ ମ୍ୟାଚ୍ରେ?
ଫାଷ୍ଟ ମ୍ୟାଚ୍ ସିଏ ମାରିଦେଲେ 46, ଆମେ 47 କଲେ, 3 ଓଭର ଜିତିଗଲୁ।
ତମ ସାଙ୍ଗରେ କାର ଥିଲା?
ଟିମ୍ଟା ଲୋକାଲ ଟିମ୍।
ଆଉ ତମ ପିଲା ସବୁ କୁଆଡ଼େ ଗଲେ? ତମ ପିଲା ସବୁ କୁଆଡ଼େ ଯାଇଛନ୍ତି?
ପିଲା ଯାଇଛନ୍ତି ସବୁ ଖାଇବାକୁ, ଖାଇକି ଆସିବେ ଆଉ।
ଆଉ ତମର ସେକେଣ୍ଡ ମ୍ୟାଚ୍ ନା ଫାଷ୍ଟ ମ୍ୟାଚ୍ ଖେଳିଥିଲ?
ଆମେ ସେକେଣ୍ଡ ମ୍ୟାଚ୍ ଖେଳୁଛୁ।
ହଉ, ଧନ୍ୟବାଦ।
कादिर खान चलते हुए और पहला झटका मियां भाई फैशन को लगते हुए। और उनका जगह पूर्ण करने आए हैं दीपू। मैक्सिमम 6, इसी 6 के साथ दल का स्कोर 22, 22, 22 में पहुंच चुकी है मियां भाई फैशन बैतरणी रोड। अगली गेंद सामने में वही सिद्धू और बैक टू बैक गेंद का भाई इसी 6 शुरू करें।
କଲଟା କରିନଥାନ୍ତେ ହଉଥାନ୍ତା।
अगली गेंद सामने वही सिद्धू, हैट्रिक का चांस।
ତୁ ଜାଣିକି କଲ୍ କରି କହ।
बहुत ही बाहर, अंपायर का इशारा वाइड। वही सिप्पू और फिर से तो घुमाने की प्रयास, फील्डर पीछे मौजूद। एक रन के साथ संतोष रहना पड़ेगा सिप्पू को। इसी एक के साथ दल का स्कोर 30, 30 पे पहुंच चुकी है मियां भाई फैशन। अगली गेंद।
और राकेश ने ब्लाइंड शॉट मारा, पहला छक्का राकेश के बल्ले से। इसी छह के साथ दल का स्कोर 30। अच्छा बॉलिंग का प्रदर्शन करना पड़ेगा। अगली गेंद सामने में राकेश जेना और फिर से घुमा के मारा है, पीछे फील्डर, अच्छी फील्डिंग का प्रदर्शन। और राकेश ने फिर से घुमा के मारा, इतना अच्छा कनेक्शन नहीं बैट और बल्ले का, फिर भी एक रन के साथ संतुष्ट होना पड़ेगा। घर से सेट होकर आए हैं। अगली गेंद और फिर से घुमाया है और यहाँ पे 3 रन बचाते हुए कान्हा 11 के फील्डर अपने टीम के लिए बड़े गेंद सामने में राकेश जेना ओपनर बल्लेबाज अभी भी मैदान में मौजूद और फिर से घुमाने के प्रयास, लेकिन गेंद के साथ अच्छा संपर्क नहीं। एक सामने में राकेश जेना और ये अच्छी सिपू क्या रमजान गोटे हो। अगली गेंद और फिर से घुमाने के प्रयास, लेकिन यहाँ पे रन आउट का चांस और दूसरा रन चुराते हुए बढ़िया रनिंग बिटवीन the wicket. इसी दो रन को लेकर दल का स्कोर 62। राकेश जेना भाई କିଛି ହଉ ଗୋଟେ। अगली गेंद फुल टॉस गेंद और हवाई फायर, 6। इसी 6 के साथ दल का स्कोर की तरफ से। अगली गेंद और फिर से घुमाने के प्रयास, लेकिन इस बार वाटर ऑफ चौका।
ଫାଷ୍ଟ ବାଟେଇକି ଆମ ଟିମ୍ ବାଡ଼େଇଛନ୍ତି 72 4 ଓଭରରେ।
अगर यहाँ कान्हा 11 को जीतना है तो 73 रन बनाना पड़ेगा
ଦେଖିପାରୁଥିବେ ବହୁତ ସାରା ଦର୍ଶକ ଅଛନ୍ତି।
24 गेंद पे।
ରାକେଶ ଭାଇ, ରାକେଶ ଭାଇ।
मियां भाई हुसैन के स्ट्राइक बॉलर डीजे लेके डीजे।
କଣ?
देखते हैं कौन भूया करता है।
ପାଠାଣି ପଳେଇଲା।
पहली गेंद डीजे सामने में सकुरा मंडल और घुमा के मारा है पैरों पे गेंद और यहाँ वन टैप मिस करते हुए डीजे।
ସ୍କୋର କେତେ?
कान्हा 11 को अगर जीतना है तो 73 रन बनाना पड़ेगा मात्र 26 गेंद पे। अगली गेंद सामने में डीजे और डीजे ने अच्छा बॉलिंग का प्रदर्शन, यहाँ पर एक रन खाता खोलते हुए कान्हा 11 का। 6 पे 6, 6 पे 6 और यहाँ पे फिर से घुमा के मारा है। No ball. Umpire decision is final decision.
ଏ ଭାଇ ପୁରା ହସୁଛନ୍ତି, ମାନେ ପୁରା ତାଙ୍କ ମନ ଖୁସି। ଭାଇ, ଖେଳ କେମିତି ଲାଗୁଛି?
ବୁଝିଲ ନା, ଜସ୍ମିନ ତେଲ ହେଇଯିବ ପୁରା। ଜସ୍ମିନ ତେଲ ବନଉଛି ନା।
ବଲ୍ ବଢ଼ିଆ ବଲ୍ ପକାଉଛନ୍ତି। ମ୍ୟାଚ୍ ପୁରା କଣ୍ଟେଷ୍ଟ ହେଇଗଲାଣି। ଦେଖିପାରୁଥିବେ ମ୍ୟାଚ୍ ପୁରା କଣ୍ଟେଷ୍ଟ। ଛାଡ଼ି ଦେଇଛନ୍ତି 4 ବିକି।
ମ୍ୟାଚ୍ ପୁରା ମାନେ ଆଉ 6 ବଲ୍ରେ 4 ରନ୍ ଅଛି। ବୋଲିଂରେ ବିକି। ଦୁଇ ଜଣ ପୁରା ପାର୍ଟନରସିପ୍ ବହୁତ କରିସାରିଲେଣି କାହ୍ନା ଇଲେଭେନ୍ର। ମାନେ 4 ଓଭର 72 ରନ୍ ବହୁତ ବାଡ଼େଇଲେଣି। ବଢ଼ିଆ ବଲ୍, 5 ବଲ୍ 4। ମ୍ୟାଚ୍ ଡ୍ର ହେଇଗଲା। ରନ୍ ଆଉଟ୍ ହେଇଯାଇଛି। 3 ବଲ୍ ପୁରା 1 ରନ୍ ଆଉ ଅଛି।
4 ବଲ୍।
ତିନିଟା ବଲ୍, ତିନିଟା ବଲ୍।
और यहाँ पे
ବହୁତ ବହୁତ ବଢ଼ିଆ କ୍ୟାଚ୍ ଡିଜେ ଧରିଛନ୍ତି।
और यहाँ पे एक गेंद पे एक रन की आवश्यक जीतने के लिए कान्हा इलेवन को एक गेंद पे एक रन की आवश्यक।
ପୁରା ଭାଇ ମ୍ୟାଚ୍ ପୁରା କଣ୍ଟେଷ୍ଟ, 1 ବଲ୍ 1 ରନ୍।
6 गेंद 4 रन थी। विक्की बढ़िया बॉल को अच्छा कॉन्टैक्ट।
କାଳିଆ ମ୍ୟାଚ୍ କିଏ ଜିତିବ? କାଳିଆ ମ୍ୟାଚ୍ କିଏ ଜିତିବ?
बहुत बड़ा भूल करी।
ସୁପର ଓଭର ହେଲା ମ୍ୟାଚ୍ ତମେ 100% ମାରିଦେଲେ।
ମିଆଁ ଭାଇ ଫ୍ୟାସନ୍ ନା କାହ୍ନା ଇଲେଭେନ୍?
ମିଆଁ ଭାଇ।
ମିଆଁ ଭାଇ ଫ୍ୟାସନ୍ ଜିତିବ। ସୁପର ଓଭର ହେଲେ ମିଆଁ ଭାଇ ଫ୍ୟାସନ୍ ଜିତିବ।
ମ୍ୟାଚ୍ ସୁପର ଓଭରରେ ମ୍ୟାଚ୍ ଜିତିବ, ଜିତି ପାରିବ।
ଏ ପୁରା କଣ୍ଟେଷ୍ଟ ମ୍ୟାଚ୍ ହେଇଗଲାଣି।
ଏଇ ଏକ ରନ୍ଟା ସିନା ଅଟକେଇଲେ ସିନା ଯାଅ।
एक गेंद पर एक रन।
1 ବଲ୍ 1 ରନ୍। ଦେଖିବା କ'ଣ ହଉଛି, କାହା ପଟକୁ ଯାଉଛି ମ୍ୟାଚ୍। ଏ ସହିତ ଜିତି ଯାଇଛନ୍ତି ମିଆଁ ଭାଇ ଫ୍ୟାସନ୍।
ତମେ ଜିତିଗଲ ହେଲା।
ମ୍ୟାଚ୍ ସୁପର ଓଭର ହେଇଯାଇଛି। କାଳିଆ ଭାଇ, ତମ କଥା ରହିଲା ଆଉ।
ଜିତିଗଲ, ତମେ ଜିତିଗଲ।
ମିଆଁ ଭାଇ ଫ୍ୟାସନ୍ ଜିତିବ। କାଳିଆ, କ'ଣ କେମିତି, କ'ଣ ତମେ ଅଭିଜ୍ଞତା କ'ଣ କେମିତି ରହିଲା ଏ ମ୍ୟାଚ୍ର?
ମ୍ୟାଚ୍ ଅଭିଜ୍ଞତା କ'ଣ, ଭଲ ମ୍ୟାଚ୍ ହେଲା, ସୁପର ଓଭର ତମେ ଜିତିବ 100% ଭାବୁଛି। ଖେଳ କଥା ତ କହିହେବନି କିନ୍ତୁ।
ଦେଖିପାରୁଥିବେ ତାହେଲେ ସୁପର ଓଭର ଷ୍ଟାର୍ଟ ହେଇଗଲାଣି। ମୋ ପାଖରେ ଜଣେ ଷ୍ଟାର ବୋଲର ଅଛନ୍ତି ସ୍ୱପ୍ନେଶ। କେତେଟା ଛକା ହବ ଫାଇନାଲ? ତିନିଟା ଛକା ମାନେ କ'ଣ ପ୍ରଥମରୁ ନା ମଝିରୁ? ଆରମ୍ଭ ତିନିଟା ଛକା ତାହେଲେ ଫାଇନାଲରେ। ସେ ତାଙ୍କ ଅଭିଜ୍ଞତାରୁ ସେ କହିଛନ୍ତି ଓଭରରେ ତିନିଟା ଛକା ହବ। ଦେଖିବା କ'ଣ ହେଉଛି ମ୍ୟାଚ୍। ସୁପର ଓଭର ତାଙ୍କ ବିକି ସୁପର ଓଭର ପକାଇବା ପାଇଁ ଯାଇଛନ୍ତି। ସେ ଓଭର 1 ରନ୍ ଥିଲା, ଲାଷ୍ଟ ବଲ୍ରେ ଜିତେଇ ଦେଇଥିଲେ ମ୍ୟାଚ୍ଟିକୁ। ସୁପର ଓଭର ବିକି କ'ଣ କରୁଛନ୍ତି?
हवाई मैक्सिमम और
ଆଉଟ୍ ହେଇଯାଇଛନ୍ତି।
क्या मिला की तरफ बल्लेबाज।
ଭାଇ, ତମ କଥା ସତ ହେଇଗଲା। ତିନିଟା ବୋଲେ ତିନିଟା କଥା ତାହେଲେ ସତ।
आखिरी गेंद, 19 रन पर पहुंच चुकी है टाटा 11। आखिरी गेंद और पीछे फील्डर। और यहाँ पर रन आउट, एक रन। इसी एक रन को लेकर दल का और घुमाने की जो प्रयास, लेकिन बढ़िया गेंदबाजी।
ହଁ ଭାଇ, ହବ 4 ବଲ 15। ହଉ, ଦେଖିବା ଆଉ। ଭାଇ, ମାରିଦେଲାଣି। ଏବେ ରୋମାଞ୍ଚକ ମୋଡ଼ ହେଇଗଲାଣି, 3 ବଲରେ 9 ରନ୍। କଣ ଦୀପକ ଭାଇ, 3 ବଲରେ 9 ହବ? ହେଇଯିବ 3 ବଲରେ 9? ମାରିଦବ? ଦୀପକ ଭାଇ ତ କହିଛନ୍ତି, ଦେଖିବା କ'ଣ ହଉଛି ଆଉ।
ଏଇ ଏଇ ପିଲା ସୁଶୀଲି ନାହିଁ।
1 ବଲ୍ 3, 1 ବଲ୍ 3। ପୁରା ଡଗ୍ ଆଉଟ୍ରେ ପିଲାମାନେ ପୁରା ଖୁସି ହେଇକି ଅଛନ୍ତି। ଏ ମାରିଦେଇଛନ୍ତି କାଦିର ଖାନ ଛକା। ଗୋଟେ ବଲ୍ 3 ଥିଲା, କାଦିର ପୁରା ମ୍ୟାଚ୍ ଜିତେ ଦେଇ କହୁଛନ୍ତି, ଦେଖନ୍ତୁ। ଫାଇନାଲି ଟିମ୍ ସେମିଫାଇନାଲକୁ ପଳେଇଲା, ଦେଖିପାରୁଥିବେ।
तुम चढ़ियो ना, इसके लिए वो दी।
ରାକେଶ ଭାଇ, ଫାଇନାଲ ମ୍ୟାଚ୍ ଜିତିଗଲେ। କାଦିର ବଢ଼ିଆ ଖେଳିଲେ। ତମର ତ କଣ ବ୍ୟାଟ୍ ଲକ୍ ଚାଲିଛି ଆଉ।
ନା ନା, ସେ ଯିଏ ଆଉଟ୍ ହେଇଥାନ୍ତା ସେ ଯାଇଥାନ୍ତା, ସେଇଥିପାଇଁ ରଖା ହେଇନି। ତମେ ବୁଝିପାରିବନି ସେ ପ୍ଲାନ୍ଟା।
ନା, ତଥାପି ରାକେଶ ଭାଇଙ୍କର କଣ ବ୍ୟାଟ୍ ଲକ୍ ଚାଲିଛି।
ନା ନା, ଜଣେ ତ ସେ ଷ୍ଟ୍ରାଇକ୍ କରିଥାନ୍ତା, ଇଏ କ'ଣ କରିଥାନ୍ତା? ନନ୍ ଷ୍ଟ୍ରାଇକ୍ରେ ଅପେକ୍ଷା ଯଦି ୱିକେଟଟା ଯାଇଥାନ୍ତା, ଇଏ ଯାଇଥାନ୍ତା ନା।